ଦାଦା ନମସ୍କାର। ସେଦିନ ତମେ ସେ ପିଲାକେ ମାରଲ ଯେ ତମର GF ସବୁ ଜାଣିଦେଲା।
ଜାନଲା ତ କେଁ ହେଲା? ଯେନ ଅନ୍ୟାୟ ଅତ୍ୟାଚାର ହେସି ହେଟା ଦେଖିଲେ ରହି ନି ପାରେ, ମୋକେ ଟେନସନ୍ ଲାଗ୍ସି। ହେଥିର୍ଲାଗି ମୁଇଁ ହେ ପିଲାକେ ମାରଲି। ମାରଲି ହେଲେ କେଁ ହେଲା? ନିଜର ପଇସାରେ ତ ତାର୍ ଟ୍ରିଟମେଣ୍ଟ କଲି ନା। ସେ ଯେନ୍ଟା ଭାବବାର୍ ଅଛେ ଭାବୁ, ମୋର୍ କିଛି ଯାଏ ଆସେ ନାଇଁ। ମୁଇଁ ତାର୍ କଥାକେ ମାଇଣ୍ଡ ନି ଦିଏ। ତୁଇ ମୋର୍ ସାଙ୍ଗେ ଅଛୁ ତ?
ହଁ ଦାଦା, ମୁଇଁ ତମର ସାଙ୍ଗେ ଅଛେ ଆଉ ଆମର ପୁରା ଟିମ୍ ତମର ସାଙ୍ଗେ ଅଛୁ।
ମୁଇଁ ଏମନକେ ନେଇ ମାରତି, ହେଲେ ସେମାନେ ଏକା ଉତୁଚନ୍ ବୋଲିକିନା ଏମନକେ ସାବାଡ଼ କରବା ଲାଗି ମାରୁଛେଁ। ହେଲେ ମୁଇଁ ନିଜର ପଇସାରେ ଟ୍ରିଟମେଣ୍ଟ କରୁଛେଁ। ସେମାନେ ଭାବି ପାରବେ ଯେ ଆମେ ଗୋଟେ ପାପ କାମ କରୁଥିଲୁ। ହେଥିର୍ ଲାଗି ମୁଇଁ ଇମନ ଲାଗି ଏକା ମୁକେ ଏନ୍ତି କିଛି କରବାକେ ପଡୁଛେ, ବୁଝଲୁ?
ହୁଁ।
ହଁ, ଯିମା।
ଦାଦା ଭାଇ, ଟିକେ ଶୁନ ତ।
ତୁଇ ଟିକେ ଯାଇଥ, ମୁଇଁ ଆସୁଛେ। ହଁ, କେଁ ହେଲା?
ତମକେ ଦେଖବାରୁ ତ ତମର ବୟସ କମ୍ ଏନ୍ତା ଲାଗୁଛେ। ବାକି ନିକେ ତମେ ନାରୀ ମାନକେ ଯେନ୍ ସୁରକ୍ଷା ଦଉଛନ୍, ମକେ ବହୁତ ଖୁସି ଲାଗୁଛେ।
ହଁ, ଆଗକେ ଦେଖୁଥିଅ ଆର୍ ମୁଇଁ କେତେ କାଣା କରିବି। ତମେ ଗୋଟେ ଲୋକକେ ଛୋଟ ଭାବବ ବୋଲେ ସେ ଛୋଟ ନେଇଥେ, ବଡ଼ ବି ହେସି। ବଡ଼ ହେଲା ପରେ ସାହସ ବି କରସି, ସତ୍ କେଁଟା ମିଛ୍ କଥା ସେ ବୁଝି ବି ପାରସି, ଆର୍ ସେ ସମ୍ବଲପୁରିଆ ଡନ୍ ବି ହେଇପାରସି। ଡନ୍ ଆର୍ ଡନ୍ ସଙ୍ଗେ ଯଦି ଯିଏ ପଙ୍ଗା ନେଇଛେ ସେ ପୁରା ରାଖ ହେଇଯିବା। ସେଥିର୍ଲାଗି ଯିଏ ବି ଦେଖୁଛ, କେବେ ବି ଡନ୍ ସଙ୍ଗେ ପଙ୍ଗା ନି ନେବ, ନହେଲେ ରାଖ କରିଦେବି। ମୁଇଁ ହଉଛେଁ ସେ ଡନ୍ ଦାଦା।
ଲଭ୍ ସାମନାତେ ଝୁକବାରଟା ଦାଦାର ମୂର୍ଖାମି ନୁହେଁ, ମରଦ ହବାର ନିଶାନୀ, ବୁଝଲୁ?
ସିଧା ସାଧା ଥିସି ଇ ସୁନା ପିଲା, ତୋର ସାଙ୍ଗେ ଯେଭେ ଥିସି ରେ ଗେଲା, ଦୁନିଆର ଆଗାଡ଼େ ଇ ସୁନା ପିଲା ଖେଲ କରି ଦେସି ରେ। ପାଗଲ ହେଇଯାଏସି ଇ ବେଚାରା, ଦେଖିଦେଲେ ଥରେ ତୋର ଚେହେରା, ହେଲେ ଦୁନିଆ କେ ବେଚାରା ଘାୟଲ କରି ଦେସି ରେ। ତତେ ସିନା ଦିଲଟା ଖୁଲି ମୁଇଁ ଏଣ୍ଟ୍ରି ଦେଲି, ହେଲେ ତୋର ଜାନୁର ଏଣ୍ଟ୍ରି ଦି ପବ୍ଲିକ ର ଦେଖ ରିଏକ୍ସନ ରେ। ଦାଦା ଆଇଲା ସାଇଡ।
ଝିଅକୁ ବେଙ୍ଗଲୋର ପଠାଅ, ଦିଲ୍ଲୀ ଝିଅକୁ ହାଇଦ୍ରାବାଦ ପଠାଅ। କ'ଣ ସେମିତି ଡରିଗଲେ ହେବ କି? ସେଟା ହେବ ନାହିଁ। ମୁଁ ଏମଏଲଏର ପୁଅ, ଜାଣିନୁ କି? ହଁ।
ଶଙ୍କର ଦାଦା, ଶଙ୍କର ଦାଦା।
କ'ଣ ହେଲା?
ସେ ରଘୁ ଆସିଛି କଥା ହେବା ପାଇଁ।
ଯା, ତାକୁ ଡାକି ଆଣିଲୁ।
ଶଙ୍କର ଭାଇ, ଶଙ୍କର ଭାଇ, ନମସ୍କାର। ନମସ୍କାର। ଧନ୍ଦାକେ ସେମାନେ ବନ୍ଦ କରବାର ଲାଗି ଚାହୁଁଛନ୍।
କିଏ?
ସେ ଦାଦା ଭାଇ। ଆଗେ ମୁଇଁ ଦାଦା ଭାଇ ଲୋକ କାମ କରୁଥିଲି, ସେ ମତେ ବାହାର କରିଦେଲା କି ମୁଇଁ ତମ ଲୋକ ଆସିଛେ। ତାକୁ ଯେନ୍ତା ହେଲେ ବି ମାରବାର ପଡ଼ବା।
ଚାଲ ତ ଦେଖାବୁ।
ହ୍ୟାଲୋ।
ବାବା କେତେ ରେ?
କଥା ହେଇଅ।
ହ୍ୟାଲୋ, ହଁ, କାଁ ହେଲା?
ବାପା, ଦାଦା ଭାଇକୁ ମାରବାକୁ ପଡ଼ବା।
ନାଇଁ, ଇଲେକ୍ସନ ସମୟ ଆସିଛି ବାବୁ, ସେ ସବୁ ଡିଷ୍ଟର୍ବ ନାଇଁ କର। ଇଲେକ୍ସନ ସରିଲା ପରେ ବିଚାର କରମୁ, ହେଲା?
ଇଲେକ୍ସନ ଥାଉ କି ଯାହାଟା ଥାଉ, ମୁଇଁ ହେଟା ନାଇଁ ଜାନା। ବାପ, ଦାଦାକେ ମାରଲେ ଏକା ହେବା, ନାଇଁ ହେଲେ ଠିକ ଅଛି, ମୁଇଁ ରଖୁଛେ।
ଠିକ ଅଛି।
ବାପା ଏଇ ଜାଗା କିଣିଲେ କି ରେ?
ହଁ ବାପା, ଏଇ ଜାଗା କିଣିଲେ।
ହାଇଦ୍ରାବାଦ ଝିଅ କେମିତି କଲୁ ରେ?
ହଁ ଭାଇ, ତାକେ ସେ ଜାଗା ନାଇଁ ରଖିଦେଇଛେ।
ବେଙ୍ଗଲୋର ଝିଅ କେମିତି କଲୁ ରେ?
ହଁ, ଏ ଜାଗାରେ ରଖିଦେଇଛେ।
ଦିଲ୍ଲୀ ଝିଅ କେମିତି କଲୁ ରେ?
ହଁ ଶଙ୍କର ଦା, ବିକି ଦେଇଛେ।
ସେ ହସ୍ପିଟାଲ କଥା ବୁଝିଲୁ?
ହଁ ଦା, ବୁଝିଲି ନା।
ଆର୍ ସେ ଯେନ୍ ନିର୍ଯାତନା ବଢ଼ି ଯାଉଛେ, ପଇସା ପତର କହିଥିଲି ଖର୍ଚ୍ଚ, ହେଟା ବୁଝିଲୁ କି ନାଇଁ?
ହଁ ଦା, ବୁଝି ସାରିଲି ନା।
ଶଙ୍କର ଦାଦା, ଏଇ ଦାଦା ଭାଇ।
ଏ ଚାଲ ବେ।
ଦାଦା ଭାଇ, ସେ ଶଙ୍କର ଆସୁଛି।
ଚାଲ ଚାଲ ଚାଲ। ଏ ରହିଯାଅ ରେ।
ଆମର ଧନ୍ଦାକେ ବନ୍ଦ କରିଦେଲୁ।
ହଁ, କାଁ କରବୁ କହ?
ମୁଁ ଏମଏଲଏ ପୁଅ ରେ।
ଏମଏଲଏ ର ପିଲା ହେଲେ କାଁ କରବୁ କହ? ମୋର କିଛି ଉକଡ଼େ ନି ପାରୁ ରେ।
ମୁଇଁ ଶଙ୍କର ଭାଇ, ନେଇ ଜାନଲା?
ଦାଦା ଭାଇ କେ ତୁଇ ନି ଚିହ୍ନଲା।
ଏ ମାରିଦେବି ରେ।
ଦାଦା ସଙ୍ଗେ ଯେ ପଙ୍ଗା ନେସି, ସେ ପୁରା ରାଖ ହେଇଯାଏସି। ତୁଇ ନାରୀ ନିର୍ଯାତନା କରିଥିଲୁ, ହେଥିର୍ ଲାଗି ଆଜି ତୋକେ ମୁଁ ମାରିଦେବି।
ହଁ ସାର୍, ହସ୍ପିଟାଲରୁ କଲ୍ ଆସିছে।
ହ୍ୟାଲୋ, ହଁ ଠିକ୍ ଅଛି, ମୁଇଁ ଯାଉଛେ। ହଁ, ଠିକ୍ ଅଛି। ବାବୁ କେନ ଅଛେ?
ଶଙ୍କର ଦାଦା 18 ନମ୍ବର ରୁମ୍ରେ ଅଛନ୍।
ଶଙ୍କର ଭାଇ, ଦେହ ଟିକେ କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ ଟିକେ ଟିକେ।
ଯେ ସେ ଧନ୍ଦା ଛାଡ଼ବ ତ?
ନେଇ ଛାଡ଼ିପାରେ।
ତମକେ ଯେତେ ବୁଝାଲେ କେନ୍ତା ତମେ ନି ବୁଝବାର୍? ଏଇଟା ବେକାର ଧନ୍ଦା ଭାଇ। ଶୁଣ, ଉଦାହରଣ ଗୋଟେ ଦଉଛେଁ। ତମେ ଭାବିନିଅ, ତମେ MLAର ପିଲା ନିସେ, ଗୋଟେ ଗରିବ ଘରର ପିଲା ଏ। ତ ଅଲଗା କେନ୍ ଲୋକ୍ ଆସିକରି ତମର୍ ମା ଭଏନ୍କେ ହେନ୍ତି କଲା ବେଲେ ତମକେ କେନ୍ତା ଲାଗ୍ବା? ହେଟା ଭାବିକିନା ତମେ ଯାହା ବି ଡିସିଜନ୍ ନେବାର୍ ଅଛେ ନେବ, ମୋକେ ଜଣାବ, ନାଇଁ ଜଣାଲେ ବି ଚଲବା। ତମେ ଭାବ, ମୁଇଁ ଆର୍ କାଁ ବଲବି ତା ତମକେ ଭାଇ। ମୁଇଁ ତମକେ ନେଇ ମାରତି। ମାରବା କାରଣ ହଉଛେ ବେଲେ ଯେନ ଅନ୍ୟାୟ ଅତ୍ୟାଚାର ହେସି ହେଟା ଦେଖିଲେ ମୁଇଁ ରହିନି, ମୁଇଁ ମାରସି। ହେଲେ ମାରଲେ ବି ମୁଇଁ ନିଜର ପଇସାରେ ଏକା ସେମାନକେ ଠିକ୍ କରୁଛେ। SP ଆଜ୍ଞା କହେଲା କି ଏକା ମୁଇଁ ଜାନିପାରିଲି ଯେ ତମେ ତୁକିଲ୍ ଧନ୍ଦା କରୁଛ ବୋଲି। ଆର୍ ମୁଇଁ କିଛି କହି ନାଇଁ ପାରେ ତମକେ, ତମେ ଭାବ ନା।
ଠିକ୍ ଅଛେ, ଠିକ୍ ଅଛେ।
ଏ ଦାଦା ଭାଇ ହସ୍ପିଟାଲ ଅଛି।
ରହିଯାଅ।
ଠିକ୍ ଅଛେ ଭାଇ, ମୁଇଁ ଆସୁଛେ ହେନ୍ତା ହେଲେ।
ବାବୁକେ କାଁ ହେଲା?
ବେଶୀ କିଛି ହେଇନି, ମୁଣ୍ଡରେ ଟିକେ ହାତ ଲାଗିଯାଇଛେ, ହାତ ଭାଙ୍ଗି ଯାଇଛେ। ମୁଇଁ ମେଡ଼ିସିନ ଲେଖି ଦେଇଛେ, ଠିକ୍ ଟାଇମ୍ରେ ଦେବ, ଭଲ ହେଇଯିବେ ଖାଇଲେ ହେଲା।
ବାବୁ, ଏ ଅବସ୍ଥା କିଏ କରିଛେ?
ଦାଦା ଭାଇ।
ଦାଦା ଭାଇ ଫିନିଶ କର।
ନାଇଁ।
କାଁ କାଜେ ମନା କରୁଛୁ?
ଦାଦା ଭାଇ ବହୁତ ଭଲ ଲୋକ, ତାକେ ମାରାମୁରି ନେଇ କର। ମୁକେ ହସ୍ପିଟାଲ ଆନିକରି ସିଫ୍ଟ କଲା, ମାରିଦେଲେ ହେବା କେଁ?
ଦେଖ, ତୋର ଇଚ୍ଛା,